ସର୍ବପ୍ରଥମେ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଏଇ କ୍ଲାସ୍ଟି। ତ ଆଜି ପିଲାମାନେ ଆମେ ପଢ଼ିବା ନାଇନ୍ଥ କ୍ଲାସ୍ର ପରିମିତି ଚାପ୍ଟର ସାମନ୍ତରିକ ଚିତ୍ର, ଯାହା ଅନୁଶୀଳନୀ 5B। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ 1 ନମ୍ବର ଠାରୁ 6 ନମ୍ବର ପର୍ଯ୍ୟନ୍ତ ଆମେ ପ୍ରଶ୍ନର ସମାଧାନ କରିଥିଲେ। ତ ଆଜି ଆମେ 7 ନମ୍ବର ଠାରୁ କୋଶ୍ଚିନ୍ ଆନ୍ସର୍ କରିବା। ତ ଏଇ ଯେଉଁ ସାମନ୍ତରିକ କ୍ଷେତ୍ର, ଯଦି ପିଲାମାନେ ସାମନ୍ତରିକ କ୍ଷେତ୍ର ବିଷୟରେ ଜାଣିବା ପାଇଁ ଚାହୁଁଛ, ସୂତ୍ର ତା'ର କିପରି ହେଲା କ'ଣ, ତ ନିହାତି ଆମର ପ୍ଲେଲିଷ୍ଟରେ ଅଛି ପୂର୍ବ ଭିଡ଼ିଓ, ତ ତାକୁ ନିହାତି ଦେଖନ୍ତୁ ଆଉ ସେ ବିଷୟରେ ଆଗେ ଧାରଣା ଦିଅନ୍ତୁ, ତାପରେ ଆମେ ପ୍ରଶ୍ନ ଉତ୍ତର କରିବା। ବୁଝିପାରୁଛ ନା ନାହିଁ? ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ପ୍ରଶ୍ନ ଉତ୍ତର 7 ନମ୍ବର ଠାରୁ, କାରଣ ପୂର୍ବ କ୍ଲାସ୍ରେ ଆମେ 6 ନମ୍ବର ପର୍ଯ୍ୟନ୍ତ କରିଥିଲେ। ତ କୋଶ୍ଚିନ୍ କ'ଣ ଦେଉଛି? ଗୋଟିଏ ସାମନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ଉଚ୍ଚତାର ଅନୁପାତ 2:3 ଓ କ୍ଷେତ୍ରଫଳ 726 ବର୍ଗ ସେମି ହେଲେ ଭୂମିର ଦୈର୍ଘ୍ୟ ଉଚ୍ଚତା ନିର୍ଣ୍ଣୟ କର। କ'ଣ ଦେଇଛି ନା ଦେଖ, କୋଶ୍ଚିନ୍ କିଛି କଷ୍ଟ ନାହିଁ। ସାମନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ଉଚ୍ଚତା ଦେଇଛି, ଦୈର୍ଘ୍ୟ ଆଉ ଉଚ୍ଚତାର ଅନୁପାତ ଦେଇଛି। ତାହେଲେ କିଛି ନାହିଁ, ଗୋଟେ 2:3, ତାମାନେ 2:4 4 3 ଦେଇଛି, ତାମାନେ ଗୋଟେ 2x ନେଇଯିବା ଆଉ ଗୋଟେ 3x ନେଇଯିବା। ବୁଝିହେଲା ନା ବୁଝିହେଲାନି? ଦୈର୍ଘ୍ୟକୁ କ'ଣ 2x ନେଇଗଲେ ଆଉ ଉଚ୍ଚତାକୁ 3x ନେଇଗଲେ, ସରିଲା। କ୍ଷେତ୍ରଫଳ ଦେଇଛି। ଆମର ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା କ'ଣ? ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା, ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ତାହେଲେ 2x ଆଉ 3x ତାମାନେ କେତେ ହେଲା? 3 ଦୁନେ 6x square. ତ 6 ସ୍କୋୟାରକୁ ପ୍ରଶ୍ନ ଅନୁସାରେ କ୍ଷେତ୍ରଫଳ କେତେ ଦେଇଛି? 726। ତାମାନେ 6 ସ୍କୋୟାରକୁ ଦେଇଛି 726, ତାମାନେ ଏକ୍ସ ସ୍କୋୟାରକୁ କେତେ ହେଇଯିବ? 6 ଗୁଣା ହେଇଛି, ତାମାନେ ହେଇଯିବ ହରା ହେଇଯିବ 726 ହରଣ 6, ତାମାନେ କେତେ ହେବ? 121। ବୁଝି ହେଉଛି ନା ବୁଝି ହେଉନି? ଯେହେତୁ 121 ହେଲା, ତାମାନେ ଏକ୍ସ ସ୍କୋୟାରର ମୂଲ୍ୟ 121, ତାମାନେ ଏକ୍ସ କେତେ ହେଇଯିବ? ସ୍କୋୟାରଟା ସେପଟକୁ ପଳେଇଲେ କ'ଣ ହେଇଯିବ? ବର୍ଗମୂଳ। ତାମାନେ କେତେ ହେଇଯିବ? 11, କାରଣ 121ର ବର୍ଗମୂଳ ହେଇଯିବ 11। ବୁଝି ହେଉଛି ନା ବୁଝି ହେଉନି? କିଛି ଅଛି, ଖାଲି ଆମକୁ ଏଠି କ'ଣ ଦେଇଛି? ଖାଲି ଅନୁପାତରେ ଦେଇଛି, ସେଇଟା ହିଁ କଷ୍ଟ, ଆଉ କିଛି ନାହିଁ। ଅନୁପାତକୁ ଆମେ ଯଦି ଏକ୍ସ ନେଇକିନା ଯିବା, ଗୋଟେ 2x ହେଇକି ଗୋଟେ 3x ହେଇଗଲା, ତାମାନେ ପ୍ରଶ୍ନ ଅନୁସାରେ ଦୁଇଟା ସାମୁଦ୍ରିକ କ୍ଷେତ୍ର କ୍ଷେତ୍ରଫଳ କ'ଣ? ଭୂମି ଗୁଣନ ଉଚ୍ଚତା, ଜାଣିଛେ ଏଇଟା। ତ ସେଇଭଳିଆ ପକାଇ ଆମେ ସମାଧାନ କରିପାରିବା। ତାପରେ 8 ନମ୍ବର କ୍ୱେଶ୍ଚନକୁ ଦେଖିବା। 8 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ଗୋଟେ ସାମୁଦ୍ରିକ କ୍ଷେତ୍ରର ଉଚ୍ଚତା ଭୂମିର ଦୈର୍ଘ୍ୟର 3/4 ଅଂଶ ଏବଂ କ୍ଷେତ୍ରଫଳ 300 ବର୍ଗମିଟର ହେଲେ କ୍ଷେତ୍ରଟିର ଉଚ୍ଚତା ଓ ଭୂମିର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଏଠି କ'ଣ ଦେଇଛି? ଭୂମିର ଦୈର୍ଘ୍ୟର 3/4 ଅଂଶ। ମନେକର ଭୂମିର ଦୈର୍ଘ୍ୟ ଦେଇଛି, ମନେକର ଆମେ ଭୂମିର ଦୈର୍ଘ୍ୟକୁ ଏକ୍ସ ନେଇଯିବା। କାହିଁକି ନା ଭୂମି ଉଚ୍ଚତା ଯେଉଁ ଦେଇଛି, ସାମନ୍ତରିକ କ୍ଷେତ୍ରର ଉଚ୍ଚତା ଦେଇଛି କେତେ? 3/4 ଅଂଶ। ବୁଝିହେଉଛି ନା ନାହିଁ? ଯେଉଁ 3/4 ଅଂଶ, କାହାର 3/4 ଅଂଶ? ଭୂମିର 3/4 ଅଂଶ। ତାହେଲେ ଭୂମି କେତେ? ମନେକର ଭୂମି ଏକ୍ସ, ପ୍ରଶ୍ନ ଅନୁସାରେ ଉଚ୍ଚତା କେତେ ହେଇଯିବ? 3x/4, କାରଣ ଏକ୍ସର 3/4 ଅଂଶ। ବୁଝି ହେଉଛି ନା ବୁଝି ହେଉନି? ତାମାନେ 3x/4 ହେଇଗଲା। ଭୂମି ଆଉ ଉଚ୍ଚତା ଦେଇଦେଲା। କ୍ଷେତ୍ରଫଳ କେତେ ଦେଇଛି? 300 ବର୍ଗ। ପ୍ରଶ୍ନ ଅନୁସାରେ ସାମୁଦ୍ରିକ କ୍ଷେତ୍ରଫଳ କ'ଣ? ଭୂମି ଗୁଣନ ଉଚ୍ଚତା। ତାମାନେ ଏକ୍ସ ଗୁଣନ ଭୂମି କେତେ? ଏକ୍ସ, ଉଚ୍ଚତା କେତେ? 3x/4। X into 3x/4 is equal to ଗୁଣିଦେଲେ କେତେ ହେଇଯିବ? 3/4 ଅଛି, ଏକ୍ସ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ତାମାନେ 3x square ବା 3/4 ଏକ୍ସ ସ୍କୋୟାର ବା 3 x square by 4, ଆମେ ଏପରି ବର୍ଗମିଟର କହିପାରିବା। କିନ୍ତୁ ପ୍ରଶ୍ନ ଅନୁସାରେ ଦେଇଛି କ୍ଷେତ୍ରଫଳ କେତେ? 300। ତା ମାନେ ବୁଝି ହେଉଛି ନା ବୁଝି ହେଉନି? ମୁଁ ଯେତିକି କହିଲିଣି, ତାମାନେ କ'ଣ କହିଲି ଦେଖ। ମନେକର ଭୂମିକୁ ଏକ୍ସ ନେବା, ଉଚ୍ଚତା ହେଉଛି ଭୂମିର 3/4 ଅଂଶ, ତାମାନେ 3x/4 ହେବ ନା ନାହିଁ? ହେଲା। ପ୍ରଶ୍ନ ଅନୁସାରେ 3x/4 into X, ତାମାନେ କେତେ ହେଲା? 6 square by 4 is equal to କେତେ? 300 ପ୍ରଶ୍ନ ଅନୁସାରେ। ତାମାନେ ଦେଖ, 3/4 x square is equal to 300, ତାମାନେ ଖାଲି 3 ସ୍କୋୟାର କେତେ? 4ଟା କ'ଣ ହେଇଛି ଏପଟେ ହରା ହେଇଛି, ସେପଟେ ଗଲେ ଗୁଣା ହେବ, 300 ଗୁଣନ 4 କେତେ? 1200। ତାପରେ ତିନିଟା 3 x square is equal to 1200, ତିନିଟା ଗୁଣା ହେଇଛି, ତାମାନେ ହରା ହେବ, ତାମାନେ ଏକ୍ସ ସ୍କୋୟାର is equal to କେତେ ହେବ? 1200 ବାଇ 3 is equal to କେତେ ହେବ? 400। ବା ଯଦି ସେମିତି ନ କରିପାରିବେ, ଏକ୍ସ ସ୍କୋୟାର ହେଉଛି 3/4 ଅଛି, ସେପଟେ ଗଲେ 4/3 ହେଇଯିବ। ଓକେ, ଯେତେବେଳେ ଏ ସ୍କୋୟାରଟା 400 ହେଲା, ତାମାନେ ଖାଲି ଏକ୍ସଟା କ'ଣ ହେଇଯିବ? ସ୍କୋୟାରଟା ସେପଟକୁ ବର୍ଗମୂଳ ହେଇଯିବ, ତାମାନେ 400ର ବର୍ଗମୂଳ କେତେ ହେଇଯିବ? 20 ମିଟର। ତାମାନେ ଭୂମି ବାହାରିଗଲା। ଏକ୍ସ ଆମେ କ'ଣ ନେଇଛେ? ଭୂମି ନେଇଛି କ'ଣ? 20 ମିଟର ବାହାରିଲା। ଯଦି ଭୂମି 20 ମିଟର ବାହାରିଲା, ତାହେଲେ ଆମେ କିଛି ଅସୁବିଧା ଅଛି ଉଚ୍ଚତା ବାହାର କରିବାକୁ? ଉଚ୍ଚତା କେତେ? 3x/4, ତାମାନେ 3 ଏକ୍ସର ମୂଲ୍ୟ 20, ତାମାନେ 3/4କୁ ଆମେ ଯଦି 20 ସହିତ ଗୁଣିଦେବା, 4 ପଞ୍ଚା 20, 5 3 15 ମିଟର। ଇଜିଲି ହେଇପାରିବ ନା? ବୁଝି ହେଉଛି ନା ବୁଝି ହେଉନି? ତାମାନେ ତାପରେ ଆମେ 9 ନମ୍ବର କ୍ୱେଶ୍ଚିନ୍ ଯିବା। ଯଦି ବୁଝି ନ ହେବ, ଯେକୌଣସି ପ୍ରଶ୍ନ ବୁଝି ନ ହେଉଛି, ତାହେଲେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ ଦିଅନ୍ତୁ। କୌଣସି କେଉଁ କୋଶ୍ଚିନ୍ଟା ଆମର ବୁଝି ହେଲା ନାହିଁ, ତାକୁ ନିହାତି ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି।
ତ ଏଇଟା ହେଉଛି କିଛି ନାହିଁ, ଆରାମସେ। ତାପରେ ଆମେ 9 ନମ୍ବର କ୍ୱେଶ୍ଚିନ୍ ଯିବା। କ'ଣ ଦେଇଛି? ଗୋଟିଏ ସାମନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ତା ଅପେକ୍ଷା କ'ଣ 4 ମିଟର ଅଧିକ। କ୍ଷେତ୍ରର କ୍ଷେତ୍ରଫଳ ଦେଇଛି 285 ମିଟର ବର୍ଗମିଟର ହେଲେ ତାହେଲେ ଉଚ୍ଚତା ଭୂମିର ଦୈର୍ଘ୍ୟ ନିର୍ଣ୍ଣୟ କର, ଏଇଆ ଦେଇଛି। କ'ଣ ଦେଇଛି? ଗୋଟେ ସାମନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ତାର ଉଚ୍ଚତା ଅପେକ୍ଷା 4 ମିଟର ଅଧିକ। ବୁଝିବାର ହେଉଛି ଏଇଟା, ଏଇ କ୍ୱେଶ୍ଚିନ୍ଟା ଭଲରେ ବୁଝିବା। କ'ଣ ବୁଝିବା ଦେଇଛି ଦେଖ, କ'ଣ ଦେଇଛି ଦେଖ। ମନେକର ସେ ଦେଖ ଦେଇଛି ସାମନ୍ତରିକ କ୍ଷେତ୍ର ଭୂମିର ଦୈର୍ଘ୍ୟ ଉଚ୍ଚତା ଅପେକ୍ଷା 4 ମିଟର ଅଧିକା, ତାମାନେ ଉଚ୍ଚତା ଅପେକ୍ଷା 4 ମିଟର ଅଧିକା। ଏଇ କ୍ୱେଶ୍ଚିନ୍ଟା ଭଲରେ ଟିକେ ବୁଝିବା। ଉଚ୍ଚତା ଅପେକ୍ଷା 4 ମିଟର ଅଧିକା ମାନେ ଉଚ୍ଚତା ମନେକର ଏକ୍ସ ନେଇଯିବା। କାହିଁକି? କାରଣ ଭୂମିଟା ହେଉଛି 4 ମିଟର ଅଧିକା। ଯଦି ଉଚ୍ଚତା ଏକ୍ସ ନେଲା, ଭୂମି କେତେ ହେଇଯିବ? 4 ମିଟର ଅଧିକା ମାନେ କେତେ ହେଇଯିବ? X plus 4। ପ୍ରଥମେ ପ୍ରଶ୍ନକୁ ନେଇ ଆମେ ପ୍ରଶ୍ନ ଯେଉଁ ଅନୁସାରେ ଦେଇଛି ଆମେ ସେଇଭଳିଆ କରିବା। ଦେଇଛି ଭୂମିର ଦୈର୍ଘ୍ୟ ଉଚ୍ଚତା ଅପେକ୍ଷା 4 ମିଟର ଅଧିକା। ଏ କ୍ୱେଶ୍ଚିନ୍ଟା ବହୁତ, କାରଣ ଏଇ ସାମନ୍ତରିକ କ୍ଷେତ୍ରର ଏଇ 9 ନମ୍ବର କ୍ୱେଶ୍ଚିନ୍ଟା ସବୁଠୁ ମାନେ କ୍ୱେଶ୍ଚିନ୍ଟା ବହୁତ ଡିଫିକଲ୍ଟ କହିବାନି, ଯେହେତୁ ହେଲେ ବି ଗୋଟେ ଭଲ କ୍ୱେଶ୍ଚିନ୍ ହେଇପାରିବ। ଭଲରେ ବୁଝିବା ଏଇ କ୍ୱେଶ୍ଚିନ୍ଟାକୁ ଯେ ଭୂମିର ଦୈର୍ଘ୍ୟ ଉଚ୍ଚତା ଅପେକ୍ଷା 4 ମିଟର ଅଧିକା। ମନେକର ଉଚ୍ଚତାକୁ ଆମେ ଏକ୍ସ ନେଇଯିବା, ଭୂମି କେତେ ହେଇଯିବ? X plus 4। ପ୍ରଥମେ ଏ ଜିନିଷ ଜାଣିନେଲେ। ତା ମାନେ କ୍ଷେତ୍ରଫଳ ଦେଇଛି, କ୍ଷେତ୍ରଫଳ ଦେଇଛି ମାନେ ଏଇଠି ହିଁ ରହିଲା। କ୍ଷେତ୍ରଫଳ ଦେଇଛି 285 ବର୍ଗମିଟର। ତା ମାନେ ଆମେ ଭୂମି ଉଚ୍ଚତା ଦେଇଛି ମାନେ କ୍ଷେତ୍ରଫଳ ସୂତ୍ର କ'ଣ? ଭୂମି ଗୁଣନ ଉଚ୍ଚତା। ତାମାନେ ପ୍ରଶ୍ନାନୁସାରେ ଭୂମି କେତେ? ଏକ୍ସ, ଉଚ୍ଚତା କେତେ? X plus 4। ତାମାନେ x into x plus 4 is equal to 285। ବୁଝିହେଲା? ତାମାନେ ଏ ଆକୁ କ'ଣ କରିବା? ଗୁଣିବା ବଣ୍ଟନ ନିୟମ ଅନୁସାରେ। ଏକ୍ସ ଏକ୍ସ ଗୁଣିଲେ କେତେ? ଏକ୍ସ ସ୍କୋୟାର, 4କୁ ଏକ୍ସ ଗୁଣିଲେ 4 ଏକ୍ସ, ମାନେ x square plus 4 x is equal to ଏପଟେ 285ଟା ଏପଟକୁ ନେଇ ଆସିଲା କେତେ? ମାଇନସ୍ 285 0। ଆମେ ଦେଖ ଏଇଟାକୁ ଉତ୍ପାଦୀକରଣ ହିସାବରେ ଆମେ କ'ଣ କରିବା? ଆମେ ଏଇଟା ଜାଣିଛେ, ଯଦି ଆମେ ବର୍ଗରେ ପ୍ରକାଶ କରିବା ତାହେଲେ କ'ଣ ହେବ, ଆକୁ କିପରି ଭାବରେ ଆମେ କରିବା। ତାମାନେ a square plus 4 x minus 285 is equal to 0। ଏଠି ଆମେ a square plus 2ab plus b square A formula ତ ପଡ଼ୁନାହିଁ, ତାହେଲେ ଆକୁ କ'ଣ କରିବା, ଆକୁ କେମିତି ଭାଙ୍ଗିବା? ମନେ ରଖ ଆମେ ଏଇଟା ମନେ ଯେ ଗୁଣିଲେ 285 ଆଉ ମିଶାଇଲେ ହେବ 4, ମାନେ ମିଶାଇଲେ 4 ଏକ୍ସ, ଗୁଣିଲେ ହେବ 285, ଏଇଭଳିଆ ଭାଙ୍ଗିବା। ଆମେ ପଢ଼ିଛେ ଅଷ୍ଟମ ଶ୍ରେଣୀ ଏଇ ଜିନିଷକୁ ବି ପଢ଼ିଛେ। ତାହେଲେ ଦେଖ ଏଇ ଯେଉଁ ଏଇ 4 ଏକ୍ସ ମାନେ ମିଶାଇଲେ ହେବ 4 ଏକ୍ସ, ଗୁଣିଲେ ହେବ 285, କାହାକୁ କାହାକୁ ଏମିତି ଦୁଇଟା ସଂଖ୍ୟାକୁ ନେବା। ତାମାନେ 19 ଆଉ 15, ଦେଖ 19 ମାନେ 19 ଏକ୍ସ ଆଉ ମାଇନସ୍ 15 ଏକ୍ସ, 19ରୁ 15 ଗଲେ କେତେ ହେଉଛି? ନିହାତି 4 ଏକ୍ସ, ବୁଝି ହେଉଛି? 19କୁ 15 ଗୁଣିଲେ କେତେ? 285, ଗୋଟେ ପ୍ଲସ୍ ଗୋଟେ ମାଇନସ୍। ତାମାନେ ଏଇ 4 ଏକ୍ସକୁ ଭାଙ୍ଗିବା ମାଇନସ୍ ଯେଉଁ ପ୍ଲସ୍ 19 ଏକ୍ସ ମାଇନସ୍ 15 ଏକ୍ସ। ବୁଝିହେଲା ନା ବୁଝିହେଲାନି? ଆମେ ଏଇ ଜିନିଷ ଜାଣିଛେ, ଏଇ ଯେଉଁ ସମୀକରଣ ଅଛି ଆମେ ତାକୁ କେମିତି ଭଙ୍ଗାଯାଏ, କାହିଁକି? କାରଣ ଆମେ ଗୋଟେ ପୁନର୍ବର୍ଗରେ ପ୍ରକାଶ କରିବା। ବୁଝି ହେଉଛି ନା ବୁଝି ହେଉନି? ତାମାନେ a square plus 4 x minus 285 ଯେଉଁଟା 285 ଅଛି, ଆମେ ଗୁଣିଲେ ହେବ 285, ମିଶାଇଲେ ହେବ 4 ଏକ୍ସ, 285 ସ୍କୋୟାର ମିଶାଇଲେ ହେବ 4 ଏକ୍ସ। ତ ସେଇଭଳି ଭାବି ନେବ, ତାମାନେ 19 ଏକ୍ସ ମାଇନସ୍ 15 ଏକ୍ସ। ଏବେ ହେଇଗଲା ନା ନାହିଁ? ଏବେ ଆମେ କମନ୍ ନେବା ଏକ୍ସ ସ୍କୋୟାର ପ୍ଲସ୍ 19 ଗୋଟେ, ଆଉ ଗୋଟେ ଅଛି ମାଇନସ୍ 15 ଏକ୍ସ ମାଇନସ୍ 285, ସେଟାକୁ ଆମେ କେତେ କମନ୍ ନେବା? ଦେଖ ଏକ୍ସ କମନ୍ ନେଇଗଲେ ବଳିବ କେତେ? X plus 19। Okay, second ପଦ ଦେଖ, ଏଇଟା ଯେତେବେଳେ ଏକ୍ସ କମନ୍ ନେବା ଆମେ ଏକ୍ସ ପ୍ଲସ୍ କେତେ ହେଇଯିବ? 19, ଆଉ ମାଇନସ୍ 15 କମନ୍ ନେଲେ ଏକ୍ସ ପ୍ଲସ୍ 19 ହେଇଯିବ। ପୁନଃ ତାପରେ ଏକ୍ସ ପ୍ଲସ୍ 19 କମନ୍ ନେଇଗଲେ x plus minus x minus 15 ରହିବ ନା ନାହିଁ? Is equal to 0 ହେଇଗଲା। ତାମାନେ ଏକ୍ସ ପ୍ଲସ୍ 19 ଯେଉଁଟା ଅଛି is equal to 0, ସେଇଟା ନେଇପାରିବା। ଏକ୍ସ ମାଇନସ୍ 15 ଯେଉଁଟା ଅଛି ତାକୁ ମଧ୍ୟ ଆମେ 0 ନେଇପାରିବା। ବୁଝି ହେଉଛି ନା ବୁଝି ହେଉନି? ତାମାନେ ଯଦି ଏକ୍ସ ପ୍ଲସ୍ 19 ଯଦି ଆମେ 0 ନେବା ତାହେଲେ ଏକ୍ସର ମୂଲ୍ୟ କେତେ ହେବ? ମାଇନସ୍ 19। ବୁଝି ହେଉଛି ନା ବୁଝି ହେଉନି? କିନ୍ତୁ ଏହା ତ ଅସମ୍ଭବ, କେତେ ଗୋଟେ ବାହୁ କ'ଣ ମାଇନସ୍ ହେଇପାରିବ କି? ହେଇପାରିବନି। ଏକ୍ସ ମାଇନସ୍ 15 ଯଦି 0 ନେବା ଏକ୍ସର ମୂଲ୍ୟ କେତେ ହେଇଯିବ? ପ୍ଲସ୍ 15। ତାମାନେ ଏଇଟା ହେଇପାରିବ। ତାମାନେ ଏକ୍ସର ମୂଲ୍ୟ 15 ବା 15 ହେଇପାରିବ। ଯଦି ଏକ୍ସର ମୂଲ୍ୟ 15, ଆମେ ଏକ୍ସ କ'ଣ ନେଇଛେ? ଉଚ୍ଚତା। ଉଚ୍ଚତା ଯଦି 15 ବାହାରିଲା ତାହେଲେ ବାହୁ କେତେ ହେଇଯିବ? ତାମାନେ 4 ଅଧିକା, ତାମାନେ 15 4 କେତେ? 19। ବୁଝି ହେଉଛି ନା ବୁଝି ହେଉନି? ନା ବୁଝି ହେଲାନି? ବୁଝିହେଲା ନା ନାହିଁ? ତାମାନେ କିଛି ୟା ଦେହରେ କୋଶ୍ଚିନ୍ ନାହିଁ, ଖାଲି ଆମେ ପ୍ରଥମେ ନେଇଯିବା ଯେ ଉଚ୍ଚତାକୁ ଏକ୍ସ ଆଉ ବାହୁ ହେଇଯିବ ଏକ୍ସ ପ୍ଲସ୍ 4 ହେଇଗଲା। ବୁଝି ହେଉଛି ନା ବୁଝି ହେଉନି? ତାପରେ ଆମେ ଇକ୍ୱେସନ୍ ଅନୁସାରେ କ'ଣ କଲେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଯେଉଁଟା ଦୈର୍ଘ୍ୟ ଗୁଣନ ଉଚ୍ଚତା, ତାମାନେ ଏଇ ସାମୁଦ୍ରିକ କ୍ଷେତ୍ରଫଳ, ତାମାନେ ଏଇଟା ହେଉଛି x into x plus 4 is equal to 285। ତାମାନେ ଏହାକୁ ଆମେ ସମୀକରଣ ସମାଧାନ କରି ଆମେ ଏକ୍ସର ମୂଲ୍ୟ ପାଇପାରିବା। ଏକ୍ସର ମୂଲ୍ୟ ପାଇଗଲା ପରେ ଆଉ ଗୋଟେ ଉଚ୍ଚତା ପାଇଗଲେ ଭୂମି ହେଉଛି 4 ଅଧିକା। ଓକେ, ତାପରେ କ୍ୱେଶ୍ଚିନ୍ 10 ନମ୍ବର କ୍ୱେଶ୍ଚିନ୍ ଯିବା। ଯଦି ବୁଝି ନ ହେଉଛି ତାହେଲେ କମେଣ୍ଟ ଦିଅ ଯେ ଏଇଟା ହେଲେ ବୁଝି ହେଉନି, ଆଉ ଥରେ ମୁଁ ଏହାକୁ ସେପାରେଟ୍ ପୁରା ହ୍ୟାଣ୍ଡ ନୋଟ୍ରେ ନିହାତି ଭଲରେ ବୁଝେଇକିନା ତାକୁ ଆଉ ଟିକେ ଛାଡ଼ିବି। ଓକେ, ତାହେଲେ 10 ନମ୍ବର କ୍ୱେଶ୍ଚିନ୍ କହୁଛି ଗୋଟେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦେଇଛି, ଗୋଟିଏ କୌଣିକ, ଏହା ଗୋଟିଏ କୌଣିକ ବିନ୍ଦୁରେ ଏହା କର୍ଣ୍ଣପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଛି 14 ସେମି, ହେଲେ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। କିଛି ନାହିଁ, କ'ଣ ଦେଇଛି? ସାମନ୍ତରିକ କ୍ଷେତ୍ରଫଳ ଦେଇଛି, ଏହାର ଗୋଟିଏ କୌଣିକ ବିନ୍ଦୁରୁ କର୍ଣ୍ଣପ୍ରତି ଅଙ୍କିତ ଲମ୍ବ ଦେଇଛି। ତାହେଲେ ଏତେ କିଛି ହିଁ କଷ୍ଟ ନାହିଁ, ବୁଝିହେଉଛି ନା? ବହୁତ ଇଜି। ଆମେ ଜାଣିଛେ ଯେ ସାମନ୍ତରିକ କ୍ଷେତ୍ରଫଳ କ'ଣ? ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଆଉ କର୍ଣ୍ଣପ୍ରତି ଯେଉଁ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ସହିତ ସମାନ। ଓକେ, ତାମାନେ କେତେ ହେଲା? ତାମାନେ ଆମେ ଦେଖିବାକୁ ଗଲେ ତାମାନେ ଗୋଟେ ବାହାରିଲା ଅଙ୍କିତ କର୍ଣ୍ଣପ୍ରତି ଅଙ୍କିତ ଲମ୍ବ ଦେଇଛି, ବୁଝିପାରୁଛ ନା ନାହିଁ? କର୍ଣ୍ଣ ଦେଇନି, ତାମାନେ କ'ଣ? କର୍ଣ୍ଣକୁ ମନେକର ଏକ୍ସ ନେଇଯିବା, ବୁଝିପାରୁଛ ନା ନାହିଁ? ତାମାନେ x into 14 is equal to କେତେ ହେଲା? 14 ଏକ୍ସ। ତାମାନେ is equal to କେତେ ହେଇଯିବ? ମନେକର ପ୍ରଶ୍ନ ଅନୁସାରେ 420, ଏ ଡାଇରେକ୍ଟ ଦେଇଛି 14 ଏକ୍ସ, ତମେ ଡାଇରେକ୍ଟ କରିପାରିବ ଯେ x into 14 is equal to କେତେ ହେଇଯିବ? 420। ତାମାନେ କେତେ? 14 ଏକ୍ସ is equal to 420, X is equal to 14ଟା ଗୁଣା ହେଇଛି, ତାମାନେ ହରା ହେବ 420 ବାଇ 14 କେତେ? 30। ସରିଲା। ତାମାନେ କର୍ଣ୍ଣ ବାହାରିଗଲା। କିଛି ଅଛି କି ଏଥିରେ? ବହୁତ ଇଜି। ତାମାନେ 11 ନମ୍ବର ଯିବା, ଏଥିରେ କିଛି କ୍ୱେଶ୍ଚିନ୍ ଏତେ କଷ୍ଟ ନାହିଁ। 11 ଦେଇଛି ଗୋଟିଏ ସାମନ୍ତରିକ କ୍ଷେତ୍ରରେ ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଯଥାକ୍ରମେ ଦେଇଛି 25 ମିଟର, 29 ମିଟର ଓ 36 ମିଟର। ଏହାର କର୍ଣ୍ଣପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ଆତେ ଇଏ ବି ଏତେ କଷ୍ଟ କ୍ୱେଶ୍ଚିନ୍ ନାହିଁ। କାହିଁକି ଦେଖ, କହିବାର କଥା କ'ଣ, ଆମେ ଯଦି ଏଠି ଦେଖିବା କ'ଣ ଅଛି କଷ୍ଟ ଅଛି? କିଛି କଷ୍ଟ ନାହିଁ। ତାମାନେ ତିନୋଟି ଯାକ ବାହୁ ଦେଇଛି। ଦେଖ କ'ଣ ଦେଲା, 25 ମିଟର, 29 ମିଟର, 36 ମିଟର। ମନେକର ଚିତ୍ର ଦେଖୁଥିବ, ଦେଖ ମନେକର ଏଇଟା ହେଲା 25 ହେଇଗଲା, ଯେଉଁଟା ଏଇଟା 36 ହେଇଗଲା, ଏଇଟା 29 ହେଇଗଲା। ଓକେ, ତାମାନେ ଏଠି କ'ଣ ଦେଲା ଯେ ତିନୋଟି ଯାକ ବାହୁ ଦେଇଦେଲା। ବାହୁ ଦେଇଦେଲା ନା ଦେଇଦେଲାନି? ଦେଇଦେଲା। ଆମେ ବାହୁର ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିପାରିବା ନା ନାହିଁ? ଯେ ବିଷମବାହୁ ତ୍ରିଭୁଜ ପ୍ରଥମେ ଅର୍ଦ୍ଧପରିସୀମା ବାହାର କରିଦେବା। ଅର୍ଦ୍ଧପରିସୀମା କିପରି ବାହାରିବ? A plus B plus C by 2, ମାନେ ତିନୋଟି ଯାକ ବାହୁକୁ ଅଧା କରିଦେଲେ ଅର୍ଦ୍ଧ ପରିସୀମା ବାହାରିଲା। କେତେ ବାହାରିଲା? 45। ଆମେ ତାପରେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ବାହାର କରିବା? ଆମେ ବାହାର କରିବା S, S minus A, S minus B, S minus ସିର ରୁଟ୍ ଓଭର 2। ଏଥିପାଇଁ ଗୁଣିବା ଯେହେତୁ ସାମନ୍ତରିକ କ୍ଷେତ୍ରର ଦୁଇଟି ତ୍ରିଭୁଜ, ତାମାନେ 2 ଇଣ୍ଟୁ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ। ବୁଝି ହେଉଛି ନା ନାହିଁ? ଗୋଟିଏ ତ୍ରିଭୁଜ କ୍ଷେତ୍ରଫଳ କିପରି ବାହାର କରିବା ବୁଝିଯାଉ। ତା ସୂତ୍ର ହେଉଛି S whole into S minus A, S minus B, S minus C ର ରୁଟ୍ ଓଭର। କ୍ଲିଅର? ବୁଝି ହେଉଛି ନା ନାହିଁ? ଏଠି ଏସ୍ ଗୋଟେ ଛାଡ଼ି ଦେଇଛି, ତାମାନେ ଦୁଇ ଗୁଣା ହେବ। ତାମାନେ ୟାକୁ ସମାଧାନ କରିଦେଲା ପରେ ତାମାନେ 45 ହେଉଛି ତାର ଏସ୍, 45 ହୋଲ୍ ଇଣ୍ଟୁ 45 ମାଇନସ୍ 25 whole into 45 minus 29 whole into 45 minus 36, root over କରିଦେବା। କରିଦେଲା ପରେ ଆମର ବର୍ଗମୂଳ କରିଦେଲା ପରେ ଉତ୍ତର କେତେ ବାହାରୁଛି? ଯେତିକି ବାହାରିବ ଇଣ୍ଟୁ 2 କରିଦେଲେ ବାହାରିବ 720। 2 କାହିଁକି କରିବା? କାରଣ ଏ ଗୋଟେ ତ୍ରିଭୁଜ କ୍ଷେତ୍ରଫଳ ଯେହେତୁ ଦୁଇଟା ଅଛି, ତାହେଲେ ଦୁଇ ଗୁଣା ହେବ। ବୁଝି ହେଉଛି ନା? ଏ ଗୋଟେ ତ୍ରିଭୁଜ କ୍ଷେତ୍ରଫଳ ଆଉ ଗୋଟେ ତ୍ରିଭୁଜ କ୍ଷେତ୍ରଫଳ ଅଛି, ମାନେ ଦୁଇଟା ଗୁଣା ହେବ। ବୁଝି ହେଉଛି ନା ବୁଝିହେଉନି? ତାହେଲେ 720 ହେଇଗଲା। କିଛି ଅସୁବିଧା ଅଛି? 720 ବାହାରିଲା ମାନେ ଏଇଟା କ'ଣ ସାମୁଦ୍ରିକ କ୍ଷେତ୍ରଫଳ ବାହାରିଗଲା। କିନ୍ତୁ ସେ କ'ଣ କହିଛି? କହିଛି ଯେ ଏହାର ଲମ୍ବ ନିର୍ଣ୍ଣୟ କର। ଏଇ ଲମ୍ବଟି ଆମେ ଜାଣିଛେ ସାମୁଦ୍ରିକ କ୍ଷେତ୍ରଫଳ ଗୋଟିଏ କର୍ଣ୍ଣ ଆଉ କୌଣିକ ବିନ୍ଦୁ ଅଙ୍କିତ ଲମ୍ବ ସହିତ ଗୁଣଫଳ ସହିତ ସମାନ। ତାହେଲେ 36 ଗୁଣନ ଏକ୍ସ is equal to 720, ହଁ ନା ନାହିଁ? କର୍ଣ୍ଣ କର୍ଣ୍ଣପ୍ରତି କୌଣିକ ବିନ୍ଦୁ ଅଙ୍କିତ ଲମ୍ବ ସହିତ କ୍ଷେତ୍ରଫଳ ସହିତ ସମାନ। ତା ମାନେ କ'ଣ ଦେଖ, ତାମାନେ କ'ଣ ହେବ? 36 ଗୁଣନ ଏକ୍ସ is equal to 720। ତାମାନେ ଏକ୍ସର ମୂଲ୍ୟ କେତେ ବାହାରିବ ବା ଲମ୍ବ, ତାମାନେ ଏଇଟା ହରା ହେଇଯିବ ତା କାହା ସହିତ? 720 ହରଣ 36, ତାମାନେ 20 ମିଟର। ସରିଲା। ତାପରେ କ୍ୱେଶ୍ଚନକୁ 12 ନମ୍ବର କ୍ୱେଶ୍ଚନକୁ ଯିବା। ଗୋଟେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ 40 ସେମି କର୍ଣ୍ଣ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ। ସାମନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ 40 ହେଲେ ଏହାର ଉଚ୍ଚତା ନିର୍ଣ୍ଣୟ କର। ଦେଖ ଏଠି କ'ଣ ଦେଇଛି ଯେ ଦେଇଛି ଯେଉଁ କ୍ୱେଶ୍ଚନରେ ସେ 40 ସେମି କର୍ଣ୍ଣ ବିଶିଷ୍ଟ ବର୍ଗକ୍ଷେତ୍ର କ୍ଷେତ୍ରଫଳ ସହିତ ସମାନ ଦେଇଛି, ମାନେ ଗୋଟେ ସାମନ୍ତରିକ କ୍ଷେତ୍ର। ବର୍ଗକ୍ଷେତ୍ର କ'ଣ ଦେଇଛି? କର୍ଣ୍ଣ ଦେଇଛି। କର୍ଣ୍ଣ ଦେଲେ ଆମେ ବାହୁ ବାହାର କରିପାରିବା ନା ନାହିଁ? ପ୍ରଥମ ଜିନିଷ ଆମେ ସେଇଟା ବୁଝିବା। କର୍ଣ୍ଣ ଯଦି 40 ହେଲା, ବାହୁ କିପରି ବାହାରିବ? ବାହୁ ବାହାରିବ କ'ଣ? କର୍ଣ୍ଣ ବାଇ ରୁଟ୍ ଟୁ। ଏଇଟା ଆମେ ପୂର୍ବରୁ ସୂତ୍ର ଜାଣିଛେ। ତାହେଲେ କର୍ଣ୍ଣ ବାଇ ରୁଟ୍ ଟୁ ହେଉଛି ବର୍ଗକ୍ଷେତ୍ରର ବାହୁ, ତାହେଲେ 40 ବାଇ ରୁଟ୍ ଟୁ।
ତାହେଲେ କେତେ ହେଇଯିବ? 20 √2। କାହିଁକି ଦେଖ, 40 ବାଇ √2, ଆମେ ତଳେ √2 ଗୁଣିଦେବା। ତାମାନେ ଦେଖ, 40 ବାଇ ଦେଇଛି √2, ଆମେ ତଳେ √2 ଗୁଣିଦେବା, ଉପରେ √2 ଗୁଣିଦେବା, √2 √2 2 ହେଇଯିବ। 2ରେ 40 କାଟ କେତେ ହେବ? 20। ତାମାନେ 20 √2 ହେଇଯିବ। ଇଜିଲି ବୁଝିହେଲା ନା ବୁଝିଲାନି? ତାମାନେ ଇଏ ବାହାରିଲା 20 √2 ବା 20 √2 ହେଇଗଲା। ତାମାନେ ବାହୁ, ବର୍ଗକ୍ଷେତ୍ର ବାହୁ ଯେତେବେଳେ ବାହାରିଲା, ଏଇ ବର୍ଗକ୍ଷେତ୍ର ବାହୁ ଯେଉଁ ବାହାରିଲା, ତାମାନେ ତାର କ୍ଷେତ୍ରଫଳ କିପରି ବାହାରିବ? ବର୍ଗକ୍ଷେତ୍ର ବାହୁ ଦେଇଥିଲେ କ୍ଷେତ୍ରଫଳ କେମିତି? ବାହୁର ସ୍କୋୟାର। ତାମାନେ 20 √2ର ସ୍କୋୟାର କେତେ ହେଇଯିବ? ଯେ 20କୁ ସ୍କୋୟାର କଲେ 20 20 କେତେ ହେଇଯିବ? 400। ଏ √2 √2 2, 400 ଦୁନିଆ କେତେ ହେଇଯିବ? 800 ବର୍ଗ ସେମି। ଓକେ, ଇଏ ତାହେଲେ 800 ବାହାରିଲା। ତାମାନେ ସେ ଯେଉଁ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯାହା, ଆମର ଏହି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ତାହା ନା ତାହା ନୁହଁ? ଏକା। ସେ ଦେଇଛି ସାମନ୍ତରିକ କ୍ଷେତ୍ରଫଳ ବର୍ଗକ୍ଷେତ୍ର କ୍ଷେତ୍ରଫଳ ସହିତ ସମାନ। ତାମାନେ ସାମନ୍ତରିକ କ୍ଷେତ୍ରଫଳ ହେଉଛି ବି 800 ବର୍ଗ ସେମି। କିଛି ଦେଇଛି, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦେଇଦେଲା, ମନେକର ଭୂମି ଦେଇଛି, ଉଚ୍ଚତା ଭାଗରେ ଉଚ୍ଚତା କିପରି ବାହାରିବ? କାରଣ ଭୂମି ଗୁଣନ ଉଚ୍ଚତା ହେଇଛି ଗୋଟେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। କ୍ଷେତ୍ରଫଳ ହେଉଛି ଭୂମି ଗୁଣନ ଉଚ୍ଚତା। ତାମାନେ ଉଚ୍ଚତା କିପରି ବାହାରିବ? କ୍ଷେତ୍ରଫଳ ବାଇ ଭୂମି। ତାମାନେ 400 ବାଇ 40 କେତେ? 20 ସେମି। କିଛି ଅଛି, ବହୁତ ଇଜି। ତାପରେ କ୍ୱେଶ୍ଚନକୁ ଯିବା। ତ ତାପରେ କ୍ୱେଶ୍ଚନ୍ ଆମର ଅଛି 13 ନମ୍ବର, 14 ନମ୍ବର, 15 ନମ୍ବର, 16 ନମ୍ବର ଏଇ ଯେଉଁ ଅଛି। ତ ଏଇ ଯେଉଁ ଚାରୋଟି କ୍ୱେଶ୍ଚନ୍ ଆଉ ରହିଲା, ତ ନେକ୍ସଟ ତାପର ଆ ପର ଭିଡ଼ିଓଟି ଆମେ ଦେଖିଲେ ବୁଝିଯିବା। ତ ଆଜି ଏଇ ଯାକେ ରହିବା, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଛି। ତ ସେଥିପାଇଁ ଏଇ ଯେଉଁ ଚାରୋଟି, ଏଇ ଯେତିକି କ୍ୱେଶ୍ଚିନ୍ କରାଗଲା, 7 ନମ୍ବର, 8 ନମ୍ବର, 9 ନମ୍ବର, 10 ନମ୍ବର, 11 ନମ୍ବର, 12 ନମ୍ବର, ତ କିପରି ଲାଗିଲା ନିହାତି କମେଣ୍ଟ ଜଣାଇବେ ଆଉ ଲାଇକ୍ ସେୟାର କରିବେ। ଆଉ କେଉଁ କ୍ୱେଶ୍ଚିନ୍ ବୁଝି ନହେଲା, ଯେଉଁ କ୍ୱେଶ୍ଚିନ୍ଟା ବୁଝି ନ ହେଉଛି, ତାକୁ କମେଣ୍ଟରେ ଜଣାଇବେ ଯେ ଏ କ୍ୱେଶ୍ଚିନ୍ଟା ସାର୍ ଆଉ ଥରେ କରାଇ ଦିଅନ୍ତୁ। ନିହାତି ଆପଣମାନଙ୍କ ପାଇଁ ନିହାତି କରିବି। ଆଉ ନିହାତି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ରହୁଛି, ଧନ୍ୟବାଦ।